ଆଜି ତୁଳସୀନଗର ଏକ ଉତ୍ସବର ଦିନ, ଯାହାକି ଅର୍ବାନ ବ୍ୟାଙ୍କ ସଭାପତି, ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଆର୍ ମୁରଲୀ ମୋହନ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଗତ 14 ବର୍ଷ ଧରି ଜନ୍ମଦିନରେ ଏଭଳି ମହତ କାର୍ଯ୍ୟ କରିଆସୁଥିବା ବେଳେ ଚଳିତ ବର୍ଷ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ ରାଧାକୃଷ୍ଣ ବଣିକ ସହ। ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଅର୍ବାନ ବ୍ୟାଙ୍କ ସଭାପତି। ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଆର୍ ମୁରଲୀ ମୋହନ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଗତ 14 ବର୍ଷ ଧରି ଜନ୍ମଦିନରେ ଏଭଳି ମହତ କାର୍ଯ୍ୟ କରିଆସୁଥିବା ବେଳେ ଚଳିତ ବର୍ଷ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ ରାଧାକୃଷ୍ଣ ବଣିକ ସଂଘ। ଫ୍ରେଣ୍ଡସ୍ ଫର୍ ଏଭର ଗ୍ରୁପ୍ ଓ ଶଙ୍କର ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ତୁଳସୀନଗର ମେନ୍ ରୋଡଠାରେ ମେଗା ରକ୍ତଦାନ ସହ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀ ଭବାନୀକାନ୍ତ ମିଶ୍ର, ସମ୍ମାନିତ ଅତିଥି ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମୁରଲୀଙ୍କ ମା ଆର୍ Savitri, Mayor Sanghamitra Dalei, Deputy Mayor Engineer Vivek Reddy, ସମାଜସେବୀ ଅର୍କିତ ଜେନା, ବରିଷ୍ଠ ନେତା ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ରକ୍ତଦାନ ଶିବିରରେ ମୋଟ 350 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ମୋଟ 90 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 16 ଜଣଙ୍କୁ ଚଷମା ଦେବା ସହ ମୋଟ 15 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 8 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ପଠାଗଲା। 19 ଜଣଙ୍କର ରେଟିନା ଚିକିତ୍ସିତ କରାଯାଇଛି। ଏହାଛଡ଼ା 15 ନମ୍ବର ୱାର୍ଡ ସମେତ ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଲୋକଙ୍କ ହୃଦରୋଗ, ସ୍ନାୟୁ ରୋଗ, ଅସ୍ଥିଶଲ୍ୟ, ମଧୁମେହ, ରକ୍ତଚାପ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଭଳି ଏକ ମହତ କାର୍ଯ୍ୟ ପାଇଁ ମୁରଲୀଙ୍କୁ ଅତିଥିମାନେ ପ୍ରଶଂସା କରିବା ସହ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅର୍ବାନ ବ୍ୟାଙ୍କ ସଭାପତି ମୁରଲୀ ସମସ୍ତଙ୍କର ଭଲ ପାଇବା, ଭଗବାନଙ୍କ କୃପାରୁ ଏହା ସମ୍ଭବ ହୋଇପାରିଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ରାଧାକୃଷ୍ଣ ବଣିକ ସଂଘର କର୍ମକର୍ତ୍ତା ମନୋଜ କୁମାର ସାହୁ, ତିରୁପତି ସୁବୁଦ୍ଧି, ସତ୍ୟନାରାୟଣ ପାତ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ସୁଭାଷ ପାତ୍ର, ପଞ୍ଚାନନ ରାଉତ, ସନ୍ତୋଷ କୁମାର ଅହମ୍ମଦ, ରମେଶ ନାୟକ, ମନୋରଞ୍ଜନ ପଟ୍ଟନାୟକ, ସରୋଜ ଦାସ, ସୁଶୀଲ ସେନାପତି, ଅଭିନ ସୁନ୍ଦର ବେହେରା, କୃପାସିନ୍ଧୁ ପାଢ଼ୀ, କାଳୀଚରଣ ତ୍ରିପାଠୀ, ବାବୁ ପଟ୍ଟନାୟକ, ବାବୁଜୀ ସାହୁ, ରାଜୁ ବେହେରା, ବଦ୍ରି ପଣ୍ଡା, ଗିରିଜା ହୋତା ସହଯୋଗ କରିଥିଲେ। ମହାନଗର ନିଗମର ବହୁ କର୍ପୋରେଟର ତିରୁପତି ପାତ୍ର, ଟୁନା ପଟ୍ଟନାୟକ, ଟି କିଶୋର, ବନିତା ସାହୁ, ରଞ୍ଜିତା ବେହେରା, ପ୍ରଦୀପ ଶତପଥୀ, ଡି କରୁଣାକର, ସୁକୁଟା ମହାରଣା, ନୀଳକଣ୍ଠ ସାହୁ, ଏମ୍ ମୀନାକ୍ଷୀ, ସୁନୀତା ପଟ୍ଟନାୟକ, ଏନ୍ ଆପା ରାଓ, ସନ୍ଧ୍ୟାରାଣୀ ଶୁକ୍ଲା, ସବିତା ସାହୁ ଯୋଗଦାନ କରି ମୁରଲୀ ଭାଇଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ବିଜେପି ନେତା ଟି ଗୋପୀ, ପୀତବାସ ପଣ୍ଡା, ଚନ୍ଦ୍ରଶେଖର ଗୌଡ଼ ବାବୁ, ଡାଲି ରାଜୁ, ଦେବ ମହାରଣା, ଶଙ୍କର ସାହୁ ଯୋଗଦାନ କରିଥିଲେ। ଯୁବନେତା ମହେଶ ତ୍ରିପାଠୀ, ମୁକୁନ୍ଦ ଗୌଡ଼, ଆର୍ କୃଷ୍ଣା ରେଡ୍ଡି, ଟୁନା ମହାରଣା, ଅଭିନ ସୁନ୍ଦର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁରଲୀଙ୍କ ମା ଆର୍ ସାବିତ୍ରୀ, ପତ୍ନୀ ଆର୍ ପାୱାନୀ, ଭାଇ ଆର୍ ରବିପ୍ରସାଦ, ଆର୍ କିରଣ, ଆର୍ ଲଳିତା, ଆର୍ ପଦ୍ମା, ଆର୍ ବିମଳ, ଆର୍ ଚିନ୍ମୟୀ, ବଂଶୀ, ପ୍ରଣବୀ, ହନି, ମୋହିତ, ଲକି, ନିଖିଲ, ମୀନାକ୍ଷୀ, ମାନ୍ୟଶ୍ରୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜନ୍ମଦିନ ସନ୍ଧ୍ୟାରେ ଜରା ଆଶ୍ରମ ଅନ୍ଧ ପସରାରେ ଥିବା ଅନ୍ଧ ସ୍କୁଲରେ କେକ୍ କାଟିବା ସହ ଫଳ ବଣ୍ଟନ ପରେ ଏମ୍କେସିଜି ମେଡିକାଲରେ ରୋଗୀ ଓ ରୋଗୀ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମୋର ଜନ୍ମଦିନ ଅବସରରେ ବ୍ରହ୍ମପୁର ସହର ମହାନଗର ନିଗମ 15 ନମ୍ବର ୱାର୍ଡ଼ ତରଫରୁ ଏବଂ ରାଧାକୃଷ୍ଣ ବଣିକ ସଂଘ, ଫ୍ରେଣ୍ଡସ୍ ଫର୍ ଏଭର ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ତା ସହିତ I camp କରାହେଇଛି, ଯେଉଁଟାକି ଆମର ଶଙ୍କର I hospital ତରଫରୁ ଚକ୍ଷୁ ଚିକିତ୍ସକ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ଆସିଛନ୍ତି, ଯେଉଁମାନେ କି ଆଖି ସେମାନଙ୍କର ଚେକ୍ କରାହେବ। ଯେଉଁମାନଙ୍କର କି ମରଳ ହେଇଥିବ କିମ୍ବା ଆଖିରେ କୌଣସି ଇନଫେକ୍ସନ୍ ଥିବ, ତାଙ୍କର ଅପରେସନ୍ ଦରକାର ଥିବ, ସେମାନଙ୍କୁ ଶଙ୍କର I hospital ନେଇ ସେଠି ଏଠୁ ଯିବାଠୁ ତାଙ୍କର ଚିକିତ୍ସା ସରିଲା ଯାଏଁ, ଅପରେସନ୍ ସରିଲା ଯାଏଁ ମାଗଣାରେ ସେଗୁଡ଼ାକ ସବୁ ଟ୍ରିଟମେଣ୍ଟ ହେବ, ଯେଉଁଟାକି ଆମ ଶଙ୍କର I hospital ବହନ କରୁଛନ୍ତି। ଏବଂ ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି, ଟୋଟାଲ୍ ପୁରା ଚେକଅପ୍ କରିକି କାହାର କ'ଣ ପ୍ରୋବ୍ଲେମ୍ ଥିବ ତାଙ୍କୁ ଫ୍ରି ମେଡ଼ିସିନ ଦିଆହେଉଛି। ଏବଂ ପ୍ରତ୍ୟେକ ବର୍ଷ ଆମ ବ୍ଲଡ଼ କ୍ୟାମ୍ପ ଯେଉଁ ହେଉଛି, 500ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଉଛି। ଏଇ ଜାନୁଆରୀ 20କୁ ଆମର ୱାର୍ଡ଼ରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସମସ୍ତେ ଉତ୍ସାହ ସହ ସେମାନେ ନିଜ ଇଚ୍ଛାରେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତି, ଯେଉଁଟାକି ରକ୍ତଦାନ ମହତଦାନ, ତାକୁ ଆଖି ଆଗରେ ରଖି ଆମର ୱାର୍ଡ଼ ବାସିନ୍ଦା ସମସ୍ତେ ତାକୁ ଆୟୋଜନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ୱାର୍ଡ଼ବାସୀ ସମସ୍ତଙ୍କୁ ଆଣ୍ଡ ଫ୍ରେଣ୍ଡ ସାଥୀକୁ ଏବଂ ରାଧାକୃଷ୍ଣ ଫାଉଣ୍ଡେସନ ସମସ୍ତଙ୍କୁ, ଏପରି ଯେଉଁ ଆୟୋଜନ କରୁଛନ୍ତି ଏବଂ ମହତ୍ କାର୍ଯ୍ୟ କରୁଥିବାରୁ। ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବି ଏବଂ କହିବି ଯେ ପ୍ରତ୍ୟେକ ଆପଣ ଯେକୌଣସି ଶୁଭ କାର୍ଯ୍ୟରେ ଏଇଭଳି ଛୋଟ I camp କି ହେଲ୍ଥ କ୍ୟାମ୍ପ ଏଭଳି ପାଳନ କରନ୍ତୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ ବି କେବେ ଅଭାବ ହେବନି।
ବ୍ରହ୍ମପୁର ମହାନଗରର ସମସ୍ତ ଅନୁଷ୍ଠାନରୁ ଶୁଭେଚ୍ଛା ଜଣାଇଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯେଉଁଟାକି ବ୍ଲଡ଼ ଅଭାବରୁ ଲୋକ ଯେଉଁ ମୃତ୍ୟୁବରଣ କରୁଛନ୍ତି, ଏଇଭଳି କ୍ୟାମ୍ପ କରିଲେ ଲୋକମାନଙ୍କର ଉପକୃତ ହେଇପାରିବ।